ଆଜି ବହୁତ ଖୁସିର ଦିନ। ଆଜି କେରାଣ୍ଡି ପଞ୍ଚାୟତର ଗ୍ରାମ ପଞ୍ଚାୟତର ସବୁ ଗାଁ ବାଲାନେ ବହୁତ ଆଡ଼ମ୍ବରରେ ଆମ ଶିବ ପାର୍ବତୀଙ୍କର ବାହାଘର ଏଠି ଗୋଟେ ବହୁତ ସୁନ୍ଦର ଭାବରେ ଅନୁଷ୍ଠାନ କରିଛନ୍ତି। ଆଜି ଆସି ବହୁତ ଖୁସି ଲାଗିଲା। ସେଭଳିଆ ଲୋକଙ୍କର ଭିତରେ ଯେଉଁ ଗୋଟେ ସ୍ନେହ ଅଛି, ସବୁବେଳେ ଦୀର୍ଘ ବହୁତ ବର୍ଷ ହେଲାଣି ଏ ପରମ୍ପରାକୁ ସେମାନେ ବଜାୟ ରଖି ଆସିଛନ୍ତି। ଆଜି ସେଇଭଳିଆ ହିଁ ପୁରା ଗାଁ ବାଲାନେ ସମସ୍ତେ ମିଶିଛନ୍ତି, ଗୋଟେ ଛୋଟ ଭୋଜି ବି କରିଛନ୍ତି। ବହୁତ ଖୁସି ଲାଗୁଛି। ଆହୁରି ଏମିତି ଆଗାମୀ ଦିନରେ ବି ମୁଁ ତାଙ୍କୁ ପ୍ରୋତ୍ସାହିତ ଦେଉଛି ଆହୁରି ବଡ଼ ସ୍ତରରେ କରିବା ପାଇଁ।
କେତେ ଉତ୍ସାହ ଅଛନ୍ତି ଆପଣ ଏଇ ଉତ୍ସବରେ ଯୋଗ ଦେଇ?
ବହୁତ ଖୁସି ଲାଗୁଛି। ମୋର ଆଜି ଯେ ଭୁବନେଶ୍ୱର ଯାଇକି ଆସିଲା ପରେ, ନିର୍ବାଚନରେ ଜିତିଲା ପରେ ମୋର ଏଇଟା ପ୍ରଥମ ମନ୍ଦିରକୁ ଆସିକି ଆଶୀର୍ବାଦ ନେଇକି ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ବି ମୋ ଗାଁ ବାଲାଙ୍କର ଯାହା ବି ସମସ୍ୟା ଅଛି, ତା ବିଷୟରେ ବି ଆମେ ଏଠି ଚର୍ଚ୍ଚା କରୁଛୁ। ବହୁତ କାମ କରିବା ପାଇଁ ଅଛି।
ଆଗାମୀ ଦିନରେ ଲୋକ ସମ୍ପର୍କ ମଜବୁତ ରହିବ, ଲୋକଙ୍କର ସମସ୍ୟାକୁ ଗୁରୁତ୍ୱ ଦେବେ କି ଅଞ୍ଚଳର?
ନିଶ୍ଚିନ୍ତ, ମୋତେ ତ ନିର୍ବାଚନରେ ନିର୍ବାଚିତ କରିଛନ୍ତି ଲୋକଙ୍କର ସମସ୍ୟା ଦୂର କରିବା ପାଇଁ, ଆଉ ମୁଁ ବହୁତ ସେଥିରେ ଆଗ୍ରହୀ ଅଛି। ଆଗାମୀ ଦିନରେ ବହୁତ ଉନ୍ନତି କାମ ହେବା ପାଇଁ ଯାଉଛି ପାଳାଖି ନିର୍ବାଚନ ମଣ୍ଡଳୀରେ।
ଆମର ଏ ଗ୍ରାମରେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଶିବ ବିବାହ ଅନୁଷ୍ଠିତ ହେଉଛି। ଶିବ ପାର୍ବତୀଙ୍କର ବିବାହ ଏଇ ପଞ୍ଚମୀ ତିଥିରେ ଶିବ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ଗୋକର୍ଣ୍ଣେଶ୍ୱର ମଣ୍ଡପରେ ଅନୁଷ୍ଠିତ ହେଉଛି। ଏଇଥିରେ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ସବୁ ଗ୍ରାମବାସୀ ବୃନ୍ଦ ଏ ଶିବ ବିବାହ କାର୍ଯ୍ୟକ୍ରମରେ ସାମିଲ ହେଇକରି ଅନେକ ଉତ୍ସାହ ଉଦ୍ଦୀପନାର ସହିତ ଏ ବିବାହ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆଉ ବିଶେଷ କରି ପ୍ରତିବର୍ଷ ଏଭଳି ଦେବ ଦମ୍ପତିଙ୍କର ବିବାହ ଏବଂ ଦେବ ଦମ୍ପତିଙ୍କର ଆଶୀର୍ବାଦ ପ୍ରତ୍ୟେକ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଗ୍ରାମବାସୀ ମଧ୍ୟ ଗ୍ରହଣ କରିଥାନ୍ତି। ଏଠାରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ଏବଂ ସବୁ ଗ୍ରାମବାସୀ ଏଥିରେ ବେଶୀ ସହଯୋଗ କରୁଛନ୍ତି, ଅର୍ଥ ସହଯୋଗ, ଶ୍ରମଦାନ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନେ ସାହାଯ୍ୟ ସହଯୋଗ କରିକି ପ୍ରତିବର୍ଷ ଏହି ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବାସ୍ତବରେ ଏଇ ଯେଉଁ ଦେବ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେଉଛି, ପ୍ରକୃତରେ ଏଇଠି ଗୋଟେ ଧର୍ମୀୟ ଭାବନାର ଗୋଟେ ଉତ୍ସାହ ଦେଖାଯାଉଛି, ଗୋଟେ ପରିବେଶ ଗୋଟେ ଧର୍ମୀୟ ଭାବନାରେ ପରିପୂର୍ଣ୍ଣ ହେଉଛି। ତେଣୁ ଆମେ ଏ ବର୍ଷ ବହୁ ଆଡ଼ମ୍ବର ସହକାରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆଉ ଗତ 10 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି ଏବଂ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ସମ୍ପାଦିତ ହେଉଛି।
କେତେ ଉତ୍ସାହ ଅଛନ୍ତି ଏଇ ପାଳନ ହେଉଛି ଗ୍ରାମରେ?
ଗ୍ରାମବାସୀ ବୃନ୍ଦ ବେଶୀ ଉତ୍ସାହିତ ଅଛନ୍ତି, କାରଣ ଦେବଦମ୍ପତିଙ୍କର ଏଇ ଯେଉଁ ବିରଳ ବିବାହ, ବିଶେଷ କରିକି ଇଏ ଗୋଟେ ନିଆରା ଉତ୍ସବ। କାରଣ ଏଥିରେ ସମସ୍ତେ ଅଂଶୀଦାର ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କର ଏଥିରେ ଭାଗ ଏବଂ ଅଂଶଗ୍ରହଣ କରୁଛନ୍ତି। ପ୍ରକୃତରେ ଏଇଭଳି ବିବାହ ଉତ୍ସବରେ ନିଜକୁ ସାମିଲ କରାଇବା ଇଏ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଏବଂ ଆନନ୍ଦର ବିଷୟ। ପ୍ରକୃତରେ ସମସ୍ତେ ଏ ଶିବ ବିବାହ ସେମାନ ଉତ୍ସବରେ ଯୋଗଦାନ କରିକି ଦେବ ଦମ୍ପତିଙ୍କର ଯେଉଁ ଆଶୀର୍ବାଦ ଯେଉଁ ଲାଭ କରୁଛନ୍ତି, ସେଇଟା ପ୍ରକୃତରେ ଗୋଟେ ଆନନ୍ଦର ବିଷୟ।